ମହାନଦୀ ବନ୍ୟାଜଳରେ ଭାସିଯାଇ ପ୍ରାଣ ହରାଇଥିବା ଦନ୍ତାହାତୀ ମୃତ୍ୟୁର ତଦନ୍ତ ହେବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପିସିସିଏଫ୍ ଶଶୀ ପଲ କହିଛନ୍ତି। ନଦୀରୁ ହାତୀକୁ ଉଦ୍ଧାର କରିବା ପାଇଁ ଅନେକ ଉଦ୍ୟମ କରାଯାଇଥିଲା। ପାଣି ଭିତରର ଭିଡ଼ିଓ ଦେଶର ବିଭିନ୍ନ ବିଶେଷଜ୍ଞଙ୍କ ପାଖକୁ ପଠାଯିବା ସହ ହାତୀ ଉଦ୍ଧାର ପାଇଁ ପରାମର୍ଶ ମଗାଯାଇଥିଲା। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, କର୍ଣ୍ଣାଟକର ଏକ୍ସପର୍ଟମାନଙ୍କ ସହ ଏ ବାବଦରେ ଆଲୋଚନା କରାଯାଇଥିଲା। ହେଲେ ଏଭଳି ସ୍ଥିତି ସେମାନଙ୍କ ପାଇଁ ନୂଆ ହୋଇଥିବାରୁ କିଛି ବାଟ ବାହାରି ପାରିନଥିଲା। ତେବେ ହାତୀ ଭଲ ଭାବେ ପହଁରି ପାରୁଥିବାରୁ 17ଟି ହାତୀରୁ 16ଟି ଯାଇପାରିଲେ। ହେଲେ ଏହି ଦନ୍ତା ହାତୀଟି ସୁସ୍ଥ ଥିଲେ ମଧ୍ୟ କାହିଁକି କୂଳକୁ ଯାଇପାରିଲା ନାହିଁ, ତାହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେବ। ତେବେ ଆଗକୁ ଏପରି ସ୍ଥିତିରୁ ମୁକୁଳିବା ପାଇଁ ବ୍ୟାରେଜ କଡ଼ରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜଳସମ୍ପଦ ବିଭାଗ ସହ ଆଲୋଚନା ଚାଲିଛି।
ଗୋଟେ ହାତୀ ଯେଉଁ ମୁଣ୍ଡଳି ବରାଜରେ ରହିଗଲା, ସେଟା କ'ଣ ପାଇଁ ତାର ମାନେ ବର୍ତ୍ତମାନ ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାର କ'ଣ ଯଦି ଅନ୍ୟ କିଛି ଅସୁବିଧା ଥିଲା, କାହିଁକି ସେ ଯାଇପାରିଲା ନାହିଁ? କାହିଁକି ସେ ତ ଗୋଟେ ଫୁଲ୍ ଗ୍ରୋନ୍ ଦନ୍ତା ହାତୀଟା ଥିଲା, ତାର ଏମିତି ନାହିଁ କି ଦୁର୍ବଳିଆ ଥିଲା କି କିଛି ତାର ଇଏ ଥିଲା। ସୋ ସେଇଟା ତାକୁ ଆମେ ତଦନ୍ତ କରୁଛୁ, କାହିଁକି ସେଇଟା ରହିଗଲା ସେଠି। ଦ୍ୱିତୀୟ ଜିନିଷ ହେଲା କାହିଁକି ଉଦ୍ଧାର କରିପାରିଲେ ନାହିଁ। ନାଇଁ, ତଦନ୍ତ ଚାଲିଛି, ତାର ତଦନ୍ତ ଚାଲିଛି। ଏଥିରେ ତ ଯାହା ମାନେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖିଛୁ, ସେଇଟା ଗୋଟେ ନ୍ୟାଚୁରାଲ ଘଟଣା ଭଳିଆ, ମାନେ ପାଣିଟା ବେଶୀ ଥିଲା, ସେଥିରେ ସେ ବୋହିକରି ପଳେଇଲେ। ସେଇଟା ତ ବର୍ତ୍ତମାନ ସୁଦ୍ଧା ଲାଗୁଛି, କିନ୍ତୁ ତଦନ୍ତ ଚାଲିଛି। ଯଦି କାହାର ସେଥିରେ କିଛି ଇଏ ଥିବ, ଅବହେଳା ଥିବ, ତାହେଲେ ତା ଉପରେ ନିଶ୍ଚୟ କିଛି ନା କିଛି।
ସାର୍, ବେସିକାଲି ଆମେ ଜାଣି।